ତମେ ଏଠି?
ମୁକ୍ତି, ତମେ ଠିକ୍ ଅଛ ତ? ମୁକ୍ତି, ରିଲାକ୍ସ। ମୋ ଲାଇଫରେ ତମ ଜାଗା କେହି ବି ନେଇପାରିବେନି କି ମୁଁ କାହାକୁ ନେବା ପାଇଁ ବି ଦେବିନି। ଏଇଟା ଆଦିତ୍ୟ ଦାସର ପ୍ରମିସ୍ ତମକୁ, ଓକେ? କିନ୍ତୁ ମୁକ୍ତି, ମୁଁ ତମ ଉପରେ ରାଗିଛି। ମୋ ଉପରେ କେବଳ ତମର ଅଧିକାର ଅଛି, ଆଉ ସେ ଅଧିକାର ଯଦି ଆଉ କିଏ ଛଡ଼େଇବା ପାଇଁ ଚେଷ୍ଟା କରୁଛି, ତମକୁ କ'ଣ କରିବା ଦରକାର? ଆଟଲିଷ୍ଟ ତମେ ତାକୁ ରୋକିପାରିବ। ତମେ ଚୁପ୍ କେମିତି ରହିପାରିଲ? ନତାଶା ଏକଦମ ଠିକ୍ ଅଛନ୍ତି, ଆଉ ସିଏ ତମ ଭଉଣୀ, ତାଙ୍କୁ ସୌତୁନୀ ହେବା ପାଇଁ ଦିଅନି ପ୍ଲିଜ୍।
ସମସ୍ତଙ୍କ ସାମ୍ନାରେ ଏଠି ମୋ ସହିତ ଏମିତି କେମିତି କରିପାରିଲେ? କେମିତି?
ଏସବୁ କ'ଣ?
ନାଇଁ ନାଇଁ ମାହି, ହଠାତ୍ ମୋ ଗୋଡ଼ ସ୍ଲିପ୍ କରିଗଲା ଆଉ ବାଲାନ୍ସ ପାଇଲାନି, ସେଇଥିପାଇଁ ଏସବୁ କିଛି ତଳେ ପଡ଼ିଗଲା।
ମିଛ କହନି।
କ'ଣ କହିଲୁ?
ମୁଁ ତତେ ପିଲାଟି ବେଳରୁ ଜାଣିଛି, ତୁ ଏସବୁ ରାଗିକି ଫୋପାଡ଼ିଛୁ। କହ, କ'ଣ ପାଇଁ ତୁ ରାଗିଛୁ?
କ'ଣ କହିବି ତତେ? ମୋ କଥା ଶୁଣିଲା ପରେ ତତେ ଖରାପ ଲାଗିବନି ତ?
ତୁ କ'ଣ କହିବାକୁ ଚାହୁଁଛୁ?
ସେଇ କଥା ଯାହା ତୁ ସେତେବେଳୁ ପଚାରୁଛୁ। ଠିକ୍ ଅଛି, କହିଦଉଛି। ଆମ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେଟା ବି ଦୂର ହେଇଯିବ।
ହଁ ଡକ୍ଟର। ଆଚ୍ଛା, ନତାଶାର କିଛି ରିପୋର୍ଟ ଆସିଲା କି ନାହିଁ, ନା ତାକୁ ଆଉଥରେ ନେଇକି ଯିବାକୁ ପଡ଼ିବ?
ଉପର ମୁହିଁକି କୋଉଠିକି ନେଇକି ଯିବୁ?
ଆକ୍ଚୁଆଲି କଥା କ'ଣ କି ପିସନାନୀ, ଆମ ନତାଶାର କେବେଠୁ ମେମୋରି ଲସ୍ ହେଇଛି ନା, ଆଉ ଜାଣିଛୁ, ମୁଁ ଖୋଜି ଖୋଜି ଗୋଟେ ଭଲ ଡକ୍ଟର ପାଇଛି, ସେଇଠିକି ନେଇକି ତାର ଚେକଅପ୍ କରେଇଥିଲି, ହେଲେ ଏ ଯାଏଁ ରିପୋର୍ଟ ଆସିନି। ଭାବୁଛି ତାକୁ ଆଉଥରେ ବି ସେଠିକି ନେଇକି ଯିବାକୁ ପଡ଼ିବ। ଆଚ୍ଛା ପିସ୍ ନାନୀ, ତାର ମେମୋରି ଫେରି ଆସିଲେ ଭଲ ହବ ନା? ଦେଖ ପିସ୍ ନାନୀ, ଆମର ସେ ପିଲାଟା ପ୍ରତି କିଛି ତ କର୍ତ୍ତବ୍ୟ ଅଛି ନା ନାଇଁ? ହଁ, ଯାହା ହେଲେ ବି ତା ସହିତ ଆମର ବି ତ ସମ୍ପର୍କ ଅଛି।
ପ୍ରଥମେ ମୋତେ ଗୋଟେ କଥା କହ, ଜିଜୁ ସହିତ କଥା ହେଲେ କି ତାଙ୍କ ସାଙ୍ଗରେ ମିଶିଲେ ତୋର କିଛି ପ୍ରୋବ୍ଲେମ୍ ହଉନି ତ?
ନତାଶା, ତୁ କ'ଣ ସବୁ କହିଯାଉଛୁ? ତୋ ମୁଣ୍ଡ ଠିକ୍ ଅଛି ତ?
ଦେଖ ମାହି, ମୋତେ ସବୁ କିଛି କ୍ଲିୟର କରିବାର ଅଛି। କହ ମତେ, ଜିଜୁ ସହିତ କଥା ହେଲେ କି ତାଙ୍କ ଆଖପାଖରେ ବୁଲିଲେ ତୋର କିଛି ପ୍ରୋବ୍ଲେମ ଅଛି କି ନାହିଁ? ଚୁପ୍ କ'ଣ ପାଇଁ? କହ ନା ମାହି।
ପ୍ରଥମେ ତୁ ମତେ ଗୋଟେ କଥା କହ, ମୁଁ ଯେତେବେଳେ ଆଦିଙ୍କ ସହିତ ଡ୍ୟାନ୍ସ କରୁଥିଲି ତୁ ମଝିରେ ଆସିକି ମୋ ଜାଗା କ'ଣ ପାଇଁ ନେଲୁ?
କାଇଁ, ତତେ ଖରାପ ଲାଗିଲା?
ହଁ।
ଡାନ୍ସ ବି ମୁଁ ଜିଜୁଙ୍କ ସାଙ୍ଗରେ କରିପାରିବିନି, ଏତିକି ବି ମୋର ଅଧିକାର ନାହିଁ ତମ ଦି ଜଣଙ୍କ ଉପରେ? ହେଲେ ସିଏ କ'ଣ କଲେ ମୋ ସହିତ?
ନତାଶା ଏକଦମ ଠିକ୍ ଅଛନ୍ତି, ଆଉ ସିଏ ତମ ଭଉଣୀ, ତାଙ୍କୁ ସଉତୁଣୀ ହେବା ପାଇଁ ଦିଅନି ପ୍ଲିଜ୍।
ମୁଁ ବସ୍ ତାଙ୍କ ସାଙ୍ଗରେ ଡାନ୍ସ କରୁଥିଲି, ଡାନ୍ସ ପାର୍ଟନର ଥିଲି, ଲାଇଫ ପାର୍ଟନର ନୁହଁ।
କେବେ ହେଇ ବି ପାରିବୁନି। ନତାଶା, ତୁ ମତେ ଭଲ ପାଉ ଏକଥା ମୁଁ ଜାଣେ। ମୁଁ ବି ତତେ ମୋ ନିଜଠୁ ଅଧିକ ଭଲ ପାଏ ଗୋଟେ ଝିଅ ହିସାବରେ। ହେଲେ ଗୋଟେ ସ୍ତ୍ରୀ ହିସାବରେ ମୁଁ ମୋ ସ୍ତ୍ରୀର କର୍ତ୍ତବ୍ୟ ଆଗ କରିବି। ମୁଁ ତତେ ସବୁବେଳେ ନଜର ଅନ୍ଦାଜ କରୁଛି, ହେଲେ ତା ମାନେ ନୁହେଁ ଯେ ତୁ ତୋ ଲିମିଟକୁ କ୍ରସ୍ କରିଯିବୁ। ଆଦି ତୋ ଜିଜୁ, ମୋ ସ୍ୱାମୀ ସିଏ, ଆଉ ଏତିକି କଥାକୁ ତୋର ମନେ ରଖିବା ନିହାତି ଦରକାର।
ତା ମାନେ ତୁ ଏୟା କହିବା ପାଇଁ ଚାହୁଁଛୁ ଜିଜୁ ଯାହା ବି କରିଛନ୍ତି
ଏକଦମ ଠିକ୍ କରିଛନ୍ତି। ସିଏ ବସ୍ ତତେ ତାଙ୍କଠୁ ଦୂରେଇ ରହିବାକୁ କହିଛନ୍ତି। ହେଲେ ମୋ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା ନା, ତତେ ଦିଟା ଜାବଡା ଲଗେଇଥାନ୍ତା। ନତାଶା, ବେଳେ ବେଳେ ମତେ ଲାଗୁଛି ନା ତୋର ସତରେ କିଛି ବି ମନେ ନାହିଁ, ଆଉ ବେଳେ ବେଳେ ତୋର କାମ ସବୁ ଦେଖିକି ମତେ ଲାଗୁଛି ଯେ ତୁ ହଉଛୁ ସେଇ ପୁରୁଣା ନତାଶା। ନତାଶା, ତୁ ସେଦିନ ରୁମ୍ରେ ଯାହା ବି ସବୁ କରିଥିଲୁ, ମୁଁ ସେଦିନ ଆଦିଙ୍କୁ ଛାଡ଼ିକି ତତେ ବିଶ୍ୱାସ କରିଥିଲି। ବାରମ୍ବାର ବିବେକ ମତେ ଗୋଟେ କଥା କହି ଚାଲିଥିଲା, ଏମିତିକି ତୁ ବି ତୋ ନିଜ ମୁହଁରେ କିଛି କଥା କନଫେସ୍ କରିଥିଲୁ।
ମୋ ସାମ୍ନାରେ ସେ ମୁକ୍ତିର ନାଁ ନିଅନି କହିଦଉଛି। ମୁଁ ତାକୁ ଘୃଣା କରେ। ତା ବିଷୟରେ ଯିଏ ଯାହା ବି କହୁ ମତେ, ହେଲେ ମୁଁ ତାକୁ ଛାଡ଼ିବିନି। ତା ଜୀବନକୁ ମୁଁ ବର୍ବାଦ କରିଦେବି। କେବଳ ତାରି ପାଇଁ ମୋଠୁ ସବୁ କିଛି ଦୂରେଇ ଯାଇଛି।
ସବୁ ପରେ ବି ମୁଁ କେବଳ ତୋରି ସାଥ ଦେଇଛି, ଆଦି କି ଅନ୍ୟ କାହାର କଥାକୁ ବିଲକୁଲ ବି ବିଶ୍ୱାସ କରିନି। ଆଉ ଯଦି ତୁ ସେ ବିଶ୍ୱାସ ଭାଙ୍ଗିବୁ ନା, ସେ ବିଶ୍ୱାସ ଭାଙ୍ଗିବାର ପରିଣାମ ବହୁତ ଭୟଙ୍କର ହବ।
ତୁ ମତେ ଧମକ ଦଉଛୁ?
ନା, ବୁଝଉଛି। ଗୋଟେ ନାରୀ ସବୁ ସହିଯିବ, ସବୁ ଜିନିଷରେ ଭାଗ ଦେଇପାରିବ, କିନ୍ତୁ ତା ସିନ୍ଦୁର କି ସ୍ୱାମୀକୁ ଆଖି ଉଠେଇକି ଚାହିଁଲେ ସେ କେବେ ବି ବରଦାସ୍ତ କରିପାରିବନି। ଭାବୁଛି ଆଜି ପରଠୁ ତୁ କିଛି ବି ଭୁଲରେ ବି କରିବୁନି, ନହେଲେ ମୁଁ ବାଧ୍ୟ ହେବି ତୋର କେମିତି ସବୁ କଥା ମନେ ପଡ଼ିବ ତାର ବ୍ୟବସ୍ଥା କରିବାକୁ।
ମୁକ୍ତି, ତୁ ବହୁତ ବଡ଼ ଭୁଲ କରିଦେଲୁ ମୋ ସହିତ ଓପେନ୍ ଚ୍ୟାଲେଞ୍ଜ କରିକି। ଏବେ ତୁ ନ ଚାହିଁକି ବି ମତେ ତୋ ସିନ୍ଦୁର, ତୋ ସଂସାର ଆଉ ତୋ ସ୍ୱାମୀକୁ ତୁ ତୋ ନିଜ ହାତରେ ହିଁ ମତେ ଦବୁ। ଆଉ ଏଇଟା ମୋ ପ୍ରମିସ୍। ଆଉ ଏଠି ତମକୁ ଜାଣିବାର ଥିଲା ନା ହସ୍ପିଟାଲରେ ସେ ଓଢ଼ଣୀ ପକା ସ୍ତ୍ରୀ ଲୋକ କିଏ ଥିଲା? ସେ ଓଢ଼ଣୀ ପକା ସ୍ତ୍ରୀ ଲୋକ ମୁଁ ହିଁ ଥିଲି।
ଆରେ ବାह ନତାଶା, ତୁ ତ ବଢ଼ିଆ ନାଟକ କଲୁ। ସେ ମୁକ୍ତିର ଦୁଃଖ କାହାଣୀ ଶୁଣିକି ସମସ୍ତଙ୍କୁ ମୋଲ୍ଡ କରିଦେଲୁ। କିନ୍ତୁ ସତ କଥା କ'ଣ ଜାଣିଛୁ? ସେ ମୁକ୍ତି ବହୁତ ଚାଲାକ। ଆଜି ଯାଏଁ ତୋର ସବୁ କଥାର ସେ ସପୋର୍ଟର ଥିଲା।
କିନ୍ତୁ ଆଜି ସେ ଚୁପ୍ ରହିଲା। ଶୁଣ ନତାଶା, ଆଜି ପର୍ଯ୍ୟନ୍ତ ସବୁ କଥାରେ ମୁଁ ତତେ ସାହାଯ୍ୟ କରି ଆସୁଥିଲି, କିନ୍ତୁ ଏବେ
ଏବେ କ'ଣ ଆଣ୍ଟି?
ଏବେ ଆମକୁ ଖୁବ୍ ସତର୍କ ରହିବାକୁ ପଡ଼ିବ। ସୁନ୍ଦରୀକୁ ନତାଶାର ଚାଲୁ ଦୂରେଇ ରଖିବାକୁ ପଡ଼ିବ। ଏବେ ସେ ଉପର ମୁହିଁ ତା ଅସଲ ଚେହେରା ଦେଖେଇ ଦେଇଛି। ବାସ୍, ତା ଚେହେରାକୁ ଏବେ ସୁନ୍ଦରୀ ବୁଝିବା ଦରକାର ଆଉ ତା ଚାଲକୁ ଜାଣିବା ଦରକାର।
ଏବେ ତତେ ସବୁ ଚାଲକୁ ବହୁତ କେୟାରଫୁଲି ସହିତ କରିବାକୁ ହବ, କାହିଁକିନା ପିଇସି ନାନୀଙ୍କର ତୋ ଉପରେ ସନ୍ଦେହ ହେଲାଣି, ଆଉ ତୋ ଭଉଣୀ ସେ ବି ତତେ ତୋ ଉଦ୍ଦେଶ୍ୟ ପୂରା କରିବାକୁ ଦବନି। ଆଉ ଯଦି ତୋ ବିରୁଦ୍ଧରେ ସେମାନଙ୍କୁ କିଛି ବି ପ୍ରୁଫ୍ ମିଳେ, ତାହେଲେ ତତେ ଆଉ କେହି ବି ବଞ୍ଚେଇ ପାରିବେନି, ସିଧା ତତେ ଏ ଘରୁ ଆଉଟ୍ କରିଦେବେ। ଏବେ ତୁ ଯାହା ବି କରିବୁ ଟିକେ ଭାବି ଚିନ୍ତି କରିବୁ। ଆଉ ହଁ, ତୁ ଗୋଟେ କାମ କର, ଏବେ କିଛି ଦିନ ପାଇଁ ଚୁପ୍ ହେଇଯା, ଆଉ ଏଇଟା ହିଁ ତୋ ପାଇଁ ଭଲ ହବ।
ନା, ଏବେ ମୋ ପାଇଁ କେବଳ ଗୋଟେ ହିଁ ଜିନିଷ ଇମ୍ପର୍ଟାଣ୍ଟ, ଆଉ ସେ ହେଉଛନ୍ତି ମୋ ଏଡି। ତାଙ୍କୁ ଏବେ ମୋର ହବାକୁ ହିଁ ପଡ଼ିବ, ଆଉ ମୁଁ ତାଙ୍କୁ ମଜବୁର କରିଦେବି ମୋର ସବୁ କଥା ଶୁଣିବାକୁ।
ତମେ ଠିକ୍ କଲ ଜେଜେମା, ତା କଥା ନ ଶୁଣିକି। ମତେ ଲାଗୁଛି କିଛି ଦିନ ଏବେ ଡୋଡୋ ଚୁପ୍ ହିଁ ରହିବ।
ନାଇଁ ରାଗିଣୀ, ସେ ଉପରୁ ମୁହିଁ ଚୁପ୍ ହେଇ ବସିବା ପିଲା ନୁହେଁ। ସେ ତାର ନେକ୍ସଟ ପ୍ଲାନ୍ ଆରମ୍ଭ କରିସାରିବଣି।
ଠାକୁରଙ୍କୁ ଡାକ, ଏଥର ଜିତ୍ ତୋର ହଉ, ଆଉ ତାର ପ୍ରଥମ ପାହାଚ ଆମେ ଚଢ଼ି ସାରିଛେ। ଆଉ ହଁ, ଜୟଦେବ କଲ୍ କରିଥିଲା, ସବୁ କିଛି ଟ୍ରାକ୍ରେ ଅଛି, ଲାଗୁଛି କାଲି ହିଁ ଖୁସି ଖବରଟା ମିଳିଯିବ। ସେଥିପାଇଁ ତୁ ତୋ ଆକ୍ଟିଂ କଣ୍ଟିନ୍ୟୁ ରଖିବୁ, ଓକେ? ମୁକ୍ତି ଆଉ ତୋ ଲଢ଼େଇରେ ମୁଁ ତୋ ସାଙ୍ଗରେ ସବୁବେଳେ ଅଛି ନତାଶା, ଆଉ ଆମେ ଏମିତି କିଛି କରିବା ଯୋଉଟା ସେ ମୁକ୍ତି କେବେ ବି ଭାବିନଥିବ। ସେ ମୁକ୍ତି କ'ଣ, କାଲି ପରଠାରୁ କେହି ବି ତତେ ଆଉ ଆଦିକୁ ଅଲଗା କରିପାରିବେନି। ତାପରେ ଆଦି ମୁକ୍ତିର ବାହାଘର ଯେମିତି ହେଇଥିଲା, ତୋ ବାହାଘର ବି ଠିକ୍ ସେମିତି ହବ, ସେ ବି ତୋ ଖୁସିରେ।
ନାଇଁ ଧନ।
କାଲି ତମେ ଦି ଜଣ ଯାକ ମିଶିକି ଡଙ୍ଗା ଭସେଇବ, ଆଉ ସେଇଥିପାଇଁ ତମେ ଦି ଜଣ ଯାକ ମିଶିକି ଗୋଟେ ସ୍ପେଶିଆଲ ଡଙ୍ଗା ତିଆରି କରିବ। ଆଜି ଯେମିତି ତମ ଦି ଜଣଙ୍କ ନାଁ ଆଉ ଭଲ ପାଇବା ଆକାଶକୁ ପୁରା ରଙ୍ଗୀନ କରିଦେଇଥିଲା, କାଲି ବି ଠିକ୍ ସେମିତି ତମ ଦି ଜଣଙ୍କ ଭଲ ପାଇବା ଡଙ୍ଗାରେ ଦେଖାଯିବା ଦରକାର। କ'ଣ ବୁଝିଲ ନା? ହୁଁ।
ବାହାଘର ବହୁତ ଗ୍ରାଣ୍ଡ ୱେରେ ଆଉ ୟୁନିକ୍ରେ କରିବି। ଆଉ ଧନ, ମୁଁ କହିଥିଲି ନା, ମୋ ଭଉଣୀ ଲାଇଫ୍ରେ ଆଗକୁ ଯାହା ବି ହେବ ସେ ଡିସିସନ୍ ମୁଁ ନେବି, ଯାହା ବି ହେବ ସେଟା ମୁଁ ଡିସାଇଡ଼୍ କରିବି। ସୋ ମୁଁ ଡିସାଇଡ଼୍ କରିସାରିଛି।
କ'ଣ ଡିସାଇଡ୍ କରିଛୁ ତୁ?
କାଲି ଯେ ଅପେକ୍ଷା କରନା, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଏବେ ନା ତୁ ଯା, ଆରାମସେ ଯାଇକି ରେଷ୍ଟ କର, କାହିଁକି ନା କାଲି ଆମେ ଡଙ୍ଗା ଭସେଇବାକୁ ଯିବା। ହୁଏତ ଏଇ ବାହାନାରେ ତୋର କିଛି ପାପ ଧୋଇ ହେଇଯିବ। ଧନ, ତୁ ବି ଆସୁଛୁ ନା ଆମମାନଙ୍କ ସହିତ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କରିବା ପାଇଁ?
ହଁ, ଯିବିନି କାହିଁକି?
Very good. Dodo, ଏବେ ଯା, ଆରାମସେ ରେଷ୍ଟ କର ଆଉ କାଲି ସରପ୍ରାଇଜକୁ ୱେଟ୍ କର, ଯା।
କାଲି ତୋର ସରପ୍ରାଇଜ୍ କିଛି ବି କାମ କରିବନି ରାଗିଣୀ, ବରଂ କାଲି ତୁ ଆଉ ଏ ପରିବାରର ସମସ୍ତେ ସରପ୍ରାଇଜ୍ ହେବେ। ଆକ୍ଚୁଆଲି କାଲି ତୋ ଭଉଣୀ ଗୋଟେ ବଡ଼ ଧର୍ମ କରିବାକୁ ଯାଉଛି।
I no ଧନ, ତୁ କ'ଣ କରିବାକୁ ଚାହୁଁଛୁ, ହେଲେ ଟ୍ରଷ୍ଟ ମି, ତୁ ହାରିଯିବୁ, because ମୁଁ ମୋ ଭଉଣୀ ସହିତ ସବୁବେଳେ ଥିବି, ସବୁବେଳେ।
ମୁକ୍ତି, ଏ ଡଙ୍ଗା ହବ ଆମ ପ୍ରେମର ପ୍ରତୀକ।
ଆମ ସ୍ୱପ୍ନ, ଆମ ସଂସାର ଆଉ ଥରେ ପୁରା ହବ ଆଦି।
ଆଜି ପରଠୁ ସବୁ ପର୍ବପର୍ବାଣୀରେ ଏଡିଙ୍କ ସହିତ ମୁଁ ରହିବି ଆଉ ମୋ ନାଁ ତାଙ୍କ ସହିତ ଯୋଡ଼ି ହେବ, ଆଉ ଏଇଟା ହିଁ ମୋ ପ୍ରତିଜ୍ଞା। ମୁକ୍ତି, ଆଜି ତୋର ଆଉ ଏଡିଙ୍କର ଡଙ୍ଗା ସମସ୍ତଙ୍କ ସାମ୍ନାରେ ଏମିତି ବୁଡ଼ିବ ଯେମିତି ସେ ଡଙ୍ଗା କେବେ ବି ଉଠି ପାରିବନି। ଏବେ ଦେଖ ତମ ଦି ଜଣଙ୍କ ସମ୍ପର୍କକୁ ମୁଁ କେମିତି ପାଣିରେ ବୁଡ଼େଇକି ନଷ୍ଟ କରୁଛି। ତମ ଦି ଜଣଙ୍କ କାହାଣୀ ନଷ୍ଟ ହେଲେ ଯାଇ ଏ ନତାଶାର କାହାଣୀ ଆରମ୍ଭ ହେବ।
ସୁନ୍ଦରୀ, ଆଦି ବାବା, ତମେ ଡଙ୍ଗାରେ ଆ କା ମା ବୋଇ ରଖିକିରି ପୂଜା କରିକି ଡଙ୍ଗାକୁ ଭସେଇ ଦିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।